ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମତଃ ସମସ୍ତଙ୍କୁ ନମସ୍କାର। ରିସେଣ୍ଟଲି ଆମ ଆପ୍ଲିକେସନ୍ କ୍ରାସ୍ ହେଇଯାଇଥିଲା କିଛି ଘଣ୍ଟା ପାଇଁ। କ'ଣ ପାଇଁ ନା ବହୁତ ସାରା ପିଲାମାନେ RI exam ପାଇଁ ଏଟ୍ ଏ ଟାଇମ୍ରେ ଓପନ୍ କରିବା ପାଇଁ ଟ୍ରାଏ କଲେ, ତ ସେଥିପାଇଁ ଯାହାଫଳରେ ସର୍ଭର ଜାମ୍ ହେଇଯାଇଥିଲା। ଓକେ, ବଟ୍ ଆମେ ଆଜି ତାହା ଠିକ୍ କରିଦେଇଛୁ ଅଲରେଡ଼ି ଦିନବେଳେ। ତ ଆପଣ ତାହା ଓପନ୍ କରିକି ପଢ଼ାପଢ଼ି କରିପାରିବେ। ଓକେ, ଏଇସବୁ ପ୍ରୋବ୍ଲେମ୍ ପାଇଁ ଯେଉଁଟାକି ଆମେ ଦୁଃଖିତ। ଓକେ, ବଟ୍ ଆପଣ ଯଦି RI exam ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଏକ୍ଜାମ୍ ପୂର୍ବରୁ ଆପଣମାନେ କ'ଣ କରିବା ନିହାତି ଦରକାର, ତ ସେଇଟା ମୁଁ ଆପଣଙ୍କୁ ତା'ର କିଛି ଟିପ୍ସ ଦେବା ପାଇଁ ଯାଉଛି। ଏହି ପୋଷ୍ଟକୁ ଅଲରେଡ଼ି ମୁଁ ଆମ ଟେଲିଗ୍ରାମ ଗ୍ରୁପ୍ରେ ଯେଉଁଟାକି ସେୟାର କରିଥିଲି। ତ ଆପଣମାନେ ଯଦି ଜଏନ୍ କରିନାହାନ୍ତି, ତ ଟେକ୍ ଓପାଲ ଲେଖିକି ସର୍ଚ୍ଚ କରିଦିଅନ୍ତୁ। ଓକେ, ନହେଲେ ତାର ଲିଙ୍କ୍ ବି ମୁଁ ଦେଇଦେଇଛି ଭିଡ଼ିଓ ଡିସ୍କ୍ରିପ୍ସନ୍ ବକ୍ସରେ, ତ ତାକୁ ଆପଣ ଜଏନ୍ କରିନିଅନ୍ତୁ। ତ ଦେଖନ୍ତୁ, ଆପଣମାନେ RI exam ହେଉ କିମ୍ବା ଯେକୌଣସି ଏକ୍ଜାମ୍ ହେଉ, ତା'ର ଗୋଟେ ଦିନ ପୂର୍ବରୁ, ଓକେ, ବା ତା'ର ପୂର୍ବ ରାତିରେ ଆପଣମାନେ କ'ଣ କରିବା ନିହାତି ଦରକାର, ସେ କଥା ହିଁ ମୁଁ ଏଥିରେ କହିବି। ଓକେ, ତ ଦେଖନ୍ତୁ, ଏଥିରେ ପ୍ରଥମ ଜିନିଷ ଆସିଲା କି ସ୍ଲିପ୍ ଏନାଫ୍ ଟୁଡେ। ତାମାନେ ଦେଖନ୍ତୁ, କାଲି ହେଲା ଏକ୍ଜାମ୍, RI exam 29, ଆଜି ହେଲା 28। ଓକେ, ଅଲରେଡ଼ି ତ ଆପଣ ଏ ଭିଡ଼ିଓକୁ ଯେତେବେଳେ ଦେଖୁଥିବେ ଯଦି ଆଜି, ତ ରାତି ହେଇଯାଇଥିବ। ଓକେ, ତ ଦେଖନ୍ତୁ, ତ ସେଇ ରାତିରେ ବା ଏକ୍ଜାମ୍ର ପୂର୍ବ ଦିନ ରାତିରେ ଆପଣ ମାନେ ପ୍ରପରଲି ଅତି କମ୍ରେ 7 ଘଣ୍ଟା ଆପଣ ଶୋଇବା ନିହାତି ଦରକାର। ଓକେ, ତ ଦେଖନ୍ତୁ, ଯେତେ ଭଲ ଭାବରେ ଆପଣ ଶୋଇବେ କିମ୍ବା ଡିପଲି ଯେତେ ଆପଣଙ୍କର ନିଦ ହେବ, ତ ଆପଣ ନେକ୍ସଟ ଡେ ସେତେ ଫୋକସ୍ଲି ଆପଣ ଏକ୍ଜାମ୍ ଦେଇପାରିବେ। ଓକେ, ତ ସେଥିପାଇଁ ଅଧିକ ଟାଇମ୍ ଆପଣ ପଢ଼ାପଢ଼ି ନ କରିକି ତା ପୂର୍ବ ଦିନ ରାତିରେ, ଓକେ, ତ ଯେତେ ଜଲ୍ଦି ପାରୁଛନ୍ତି ଆପଣମାନେ ଶୋଇପଡ଼ନ୍ତୁ। ତ ଯଦି ଆପଣମାନେ ଟିକେ ବି ଏଇ RI exam ପାଇଁ ସିରିୟସ୍ ରହିଥିବେ, ତ ତାହେଲେ ସେଇ ଯେଉଁ ଏକ୍ଜାମ୍ର ପ୍ରେସର୍ ରହିଥାଏ ମୁଣ୍ଡରେ, ସେଇଟା ଆପଣଙ୍କୁ ଶୋଇବା ପାଇଁ ଦେବ ହିଁ ନାହିଁ। ଓକେ, ତ କାହିଁକି ଦେଇନଥାଏ? ଦେଖନ୍ତୁ, ଆଜି ଯଦି ଆପଣ ଶୋଇବା ପାଇଁ ଟ୍ରାଏ କରିବେ, ଆପଣଙ୍କ ମାଇଣ୍ଡରେ ନିହାତି ଆସୁଥିବ କି କାଲି ମୁଁ ସକାଳୁ ଉଠିବି, କାଲି ବାଇକ୍ରେ ହେଉ କିମ୍ବା ବସ୍ରେ ହେଉ ମୋତେ ଯାଇକି ପହଞ୍ଚାଇବା ପାଇଁ ପଡ଼ିବ। ଯଦି ଲେଟ୍ ହେଇଯିବ, ସେ ମାନେ ଗେଟ୍ରେ ଯେଉଁ ସିକ୍ୟୁରିଟି ସେ ଛାଡ଼ିବନି। ଓକେ, ତାପରେ ମୋତେ ଏ ସବୁ ଆଡ଼ମିଟ୍ କାର୍ଡ଼ ଦେଖିବା ପାଇଁ ପଡ଼ିବ, ଆଡ଼ମିଟ୍ କାର୍ଡ଼ ନେବା ପାଇଁ ପଡ଼ିବ କିମ୍ବା ID proof ନେବା ପାଇଁ ପଡ଼ିବ। ବହୁତ ସାରା ଜିନିଷ ଆପଣଙ୍କ ମାଇଣ୍ଡରେ ଘୁରି ବୁଲୁଥିବ। ତା ସହିତ ବହୁତ ପିଲା ବି ଭାବୁଥିବେ କି ମୋର ଏଇଟା ବାକି ରହିଗଲା, ସେଇଟା ଆଉ ଟିକେ ମୋତେ ଦେଖିବା ପାଇଁ ପଡ଼ିବ, ଆଉ ଟିକେ ଏଇଟା ମୋର ବାକି ରହିଛି, ଯଦି ସେଇଟା ଆସିଗଲା କ୍ୱେଶ୍ଚନ୍ ତ ମୁଁ କ'ଣ କରିବି? ଏସବୁ ଆପଣ ଯଦି ରିଭିଜନ୍ ଭଲ ଭାବରେ ବି କରିଥିବେ, ତ ଏଇସବୁ ଜିନିଷ ଗୁଡ଼ିକ ବି ତଥାପି ଆସିବ। ଓକେ, ତ ସେଥିପାଇଁ ପୁରା ଆପଣଙ୍କ ମାଇଣ୍ଡରେ ମାନେ ଆପଣଙ୍କ ମାଇଣ୍ଡଟା ପୁରା ଶାନ୍ତ ରହିବା ଦରକାର ଏକ୍ଜାମ୍ର ପୂର୍ବ ଦିନ ରାତିରେ। ତ ତାହେଲେ ଯାଇକି ଆପଣ ପ୍ରପରଲି 6-7 ଘଣ୍ଟା ଶୋଇପାରିବେ। ନହେଲେ ଯଦି ଏଇସବୁ ଜିନିଷ ଗୁଡ଼ିକ ବାରମ୍ବାର ଆପଣଙ୍କ ମାଇଣ୍ଡକୁ ଆସୁଥିବ, ଗ୍ୟାରେଣ୍ଟି ଦେଉଛି, ଓକେ, ତ କେବେ ବି ଆପଣ 6-7 ଘଣ୍ଟା ଶୋଇପାରିବେନି। ଓକେ, ଅତି କମ୍ରେ 3ରୁ 4 ଘଣ୍ଟା ଆପଣଙ୍କ ନିଦ ହେବ, ଯଦି ଆପଣ ପୁରାପୁରି ସିରିୟସଲି ଏହି RI exam ପାଇଁ ପ୍ରିପାରେସନ୍ କରିଛନ୍ତି ପୂର୍ବରୁ, ଓକେ, ବା ପାଷ୍ଟରେ। ତ ଯେଉଁଟାକି ମୁଁ ଆପଣଙ୍କୁ ଏସବୁ ଜିନିଷ ଯାହା ବି କହୁଛି, ମୋର ଏକ୍ସପିରିଏନ୍ସରେ ହିଁ କହୁଛି। ଓକେ, ଯେତେବେଳେ ଆମେ କୌଣସି ଏକ୍ଜାମ୍ ପାଇଁ ସିରିୟସଲି ପଢ଼ିଥାଉ ଲାଷ୍ଟ 6-7 ମାସ କିମ୍ବା 5 ମାସ, 3 ମାସ ଯାହା ବି ହେଉ, ତ ତାହେଲେ ଏକ୍ଜାମ୍ ଯେତେ ପାଖେ ପାଖେ ଆସେ, ତ ସେତେ ଆମ ଭିତରେ ନର୍ଭସନେସ୍ଟା ବଢ଼ି ବଢ଼ି ଯାଇଥାଏ ଆଉ ପ୍ରେସର୍ ବଢ଼ି ବଢ଼ି ଯାଇଥାଏ, ଏନଜାଇଟି ବଢ଼ିଥାଏ। ତ ସେଥିପାଇଁ ଆମକୁ ତା'ର ପୂର୍ବ ଦିନ ରାତିରେ ମାଇଣ୍ଡକୁ ଶାନ୍ତ ରଖିବା ପାଇଁ ପଡ଼ିବ। ଓକେ, ଆଉ ଭଲ ଭାବରେ ଯେମିତି ନିଦ ହେବ, ସେ ପ୍ରତି ଆମକୁ ଧ୍ୟାନ ଦେବା ପାଇଁ ପଡ଼ିବ। ତ ସେଥିପାଇଁ ଆପଣ ରିଭିଜନ୍ ବାକି ଅଛି କିମ୍ବା ଆଉ କେଉଁଟା ବାକି ଅଛି ବୋଲି ଭାବିକି ତା ପୂର୍ବ ଦିନ ରାତିରେ ତାହା ଦେଖନ୍ତୁନି। ଓକେ, ତ ଜଲ୍ଦି ଶୋଇବା ପାଇଁ ଆପଣ ଟ୍ରାଏ କରନ୍ତୁ। ଓକେ, ତ ଆପଣ ତା ଯେଉଁଦିନ ଏକ୍ଜାମ୍ ଅଛି, ସେଦିନ ଜଲ୍ଦି ଉଠିକି ଆପଣ ଦେଖିପାରିବେ ଟିକେ ଏକ୍ଜାମ୍ ପୂର୍ବରୁ, କିନ୍ତୁ ଆପଣ ରାତିରେ ଯେମିତି 6-7 ଘଣ୍ଟା ଶୋଇପାରିବେ, ସେ ପ୍ରତି ଧ୍ୟାନ ଦିଅନ୍ତୁ। ଓକେ, ମୁଁ ଜାଣିଛି ବହୁତ ପିଲାଙ୍କୁ ଆଜି ନିଦ ହିଁ ନ ହେବନି। ତ ସେଥିପାଇଁ ସେଇ ପିଲାମାନେ ଆପଣ କିଛି ମାନେ ଯେମିତି 5-10 ମିନିଟ୍ ରାତିରେ ସେଥିପାଇଁ ଆପଣ କିଛି ଫନି ଭିଡ଼ିଓ ଦେଖିପାରିବେ, ମାଇଣ୍ଡକୁ ଟିକେ ଡାଇଭର୍ଟ କରିବା ପାଇଁ। ଓକେ, ଏକ୍ଜାମ୍ରୁ ଟିକେ ଡାଇଭର୍ଟ କରିବା ପାଇଁ ଆପଣ ଦେଖିନିଅନ୍ତୁ ଯେମିତି 15-20 ମିନିଟ୍। ଓକେ, କିମ୍ବା ମୁଭି ଟିକେ ଦେଖିପାରିବେ ଆପଣ। ତାପରେ ଯାଇକି ଆପଣ ଆରାମସେ ଶୋଇପାରିବେ। ଆଉ ଏକ୍ଜାମ୍ ଯଦି ମାଇଣ୍ଡରେ ରହିବ, ଟୋଟାଲ୍ ଶୋଇପାରିବେନି, ଗ୍ୟାରେଣ୍ଟି ଦେଉଛି ମୁଁ ଏ କଥା ଆପଣମାନଙ୍କୁ। ଠିକ୍ ଅଛି, ତ ଇଏ ରହିଲା ଗୋଟେ ଜିନିଷ। ନେକ୍ସଟ ଜିନିଷ ହେଲା 3 ନମ୍ବର, ଯେଉଁଟାକି ଘଣ୍ଟେ ପୂର୍ବରୁ ଆପଣମାନେ ଏକ୍ଜାମ୍ ହଲ୍ରେ ପହଞ୍ଚିବା ପାଇଁ ଟ୍ରାଏ କରନ୍ତୁ। ଏମିତି ଭାବନ୍ତୁନି କି ମାନେ ଧରନ୍ତୁ ଆପଣଙ୍କର 10ଟାରେ ଏକ୍ଜାମ୍ ଅଛି, ତ ଆପଣଙ୍କର 9ଟାରୁ ରିପୋର୍ଟିଂ ଷ୍ଟାର୍ଟ ହେବ। ଓକେ, ତ ମୋତେ ଯାଇକି 9ଟାରେ ହିଁ ପହଞ୍ଚିବା ପାଇଁ ପଡ଼ିବ। ତ ସେମିତି ପୁରା ଯେଉଁଟାକି ପରଫେକ୍ଟ ଟାଇମ୍ରେ ପହଞ୍ଚିବା ପାଇଁ ସେମିତି ଟ୍ରାଏ କରନ୍ତୁନି କି 9ଟା ବେଳେ ନିହାତି ପହଞ୍ଚିବି। ତା ପୂର୍ବରୁ ଯାଇକି ପହଞ୍ଚିବା ପାଇଁ ଟ୍ରାଏ କରନ୍ତୁ। ଓକେ, ଯେତେ ଜଲ୍ଦି ପହଞ୍ଚିବେ ସେତେ ଭଲ କଥା। ତ ତାପରେ 4 ନମ୍ବର ପଏଣ୍ଟ ହେଲା, ଦେଖନ୍ତୁ, ଯେତେବେଳେ ଆପଣ ଘରୁ ବାହାରୁଛନ୍ତି ଏକ୍ଜାମ୍ ପାଇଁ, ତ ସିଓର ହେଇଯାଆନ୍ତୁ କି ଆପଣଙ୍କ ପାଖରେ ଆଡ଼ମିଟ୍ କାର୍ଡ଼ ରହିଛି, ଥରେ ଚେକ୍ କରିନିଅନ୍ତୁ, ଆଣ୍ଡ ଅରିଜିନାଲ୍ ID ବି ରହିଛି। ଓକେ, ଯେମିତି ଯାହା ବି ମାଗିଛି ଅରିଜିନାଲ୍ ID proof ପାଇଁ। ଓକେ, ତା ସହିତ ଦୁଇଟି ଓଲ୍ଡ ପେନ୍ ନିହାତି ଆପଣଙ୍କ ପାଖରେ ରହିବା ଦରକାର, ଯେଉଁଗୁଡ଼ିକ ଆପଣମାନେ ପୂର୍ବରୁ ପ୍ରିପାରେସନ୍ ଟାଇମ୍ରେ ତାକୁ ୟୁଜ୍ କରୁଥିଲେ। ଓକେ, ତ ତାକୁ ନିହାତି ନେଇକି ଯାଆନ୍ତୁ। ଆଉ ଏମିତି ଭାବନ୍ତୁନି କି ମୋ ପାଖରେ ଦୁଇଟି ପେନ୍ ରହିଛି ଯେଉଁଗୁଡ଼ିକ ସବୁ ମୁଁ ୟୁଜ୍ କରିନାହିଁ, ତ ତାକୁ ହିଁ ନେଇକି ଯିବି, କିମ୍ବା ବାଟରେ ଗଲାବେଳେ ଦୁଇଟି ନୂଆ ୟୁଜ୍ ଆଣ୍ଡ ଥ୍ରୋ ପେନ୍ ମୁଁ କିଣିବି, ତାକୁ ହିଁ ମୁଁ ୟୁଜ୍ କରିବି। ଓକେ, ସେମିତି କେବେ ଭାବନ୍ତୁନି। ଆଉ ବହୁତ ପିଲା ବି ଭାବୁଥିବେ କି ମୋତେ ଏକ୍ଜାମ୍ ହଲ୍ରେ ପେନ୍ ମିଳିବ, ତ ସେମିତି ବି ଭାବନ୍ତୁନି। ଓକେ, ତ ଆପଣ ପୂର୍ବରୁ ଯେଉଁ ଦୁଇଟି ପେନ୍ ୟୁଜ୍ କରୁଥିଲେ କିମ୍ବା ଗୋଟେ, ଓକେ, ଅତି କମରେ ଦୁଇଟା ନେଇକି ଯାଆନ୍ତୁ। ତ ସେଇ ଦୁଇଟି ହିଁ ନେଇକି ଯାଆନ୍ତୁ, କାହିଁକି ନା ଦେଖନ୍ତୁ, ଯେତେବେଳେ ବି ଆପଣ କୌଣସି ନୂଆ ପେନ୍ ଆଣିବେ, ତ ଷ୍ଟାର୍ଟିଂରୁ ତାହା ଭଲ ଭାବରେ ଚାଲିନଥାଏ। ଆଉ ଯଦି ଆପଣ ଯୁଦ୍ଧ କରିବା ପାଇଁ ଯିବେ, ଦେଖିଲା ବେଳକୁ ଖଣ୍ଡା ଆପଣଙ୍କର ଠିକ୍ସେ ଚାଲୁନଥିବ, ତ ଆପଣଙ୍କ ଅବସ୍ଥା କ'ଣ ହେବ? ତ ଠିକ୍ ସେମିତି ଏକ୍ଜାମ୍ ହଲ୍ରେ ପେନ୍ଟା ଗୋଟେ ଖଣ୍ଡା। ଓକେ, ତ ସେଟା ଯେମିତି ଠିକ୍ ଭାବରେ ଚାଲୁଛି କି ନାହିଁ, ଆପଣ ନିଜେ ଦେଖି ନିଅନ୍ତୁ ପୂର୍ବରୁ, ଏକ୍ଜାମ୍ ପୂର୍ବରୁ। ଠିକ୍ ଅଛି, ତ ଇଏ ହିଁ ଥିଲା କିଛି ଟିପ୍ସ, ଯେଉଁଟାକି RI exam ପାଇଁ ମୋତେ ଲାଗିଲା ନିହାତି ଆପଣଙ୍କ ସହିତ ସେୟାର କରିବା ଦରକାର। ଓକେ, ତ ବାସ୍ ଏହା ହିଁ ଥିଲା ଭିଡ଼ିଓଟିଏ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ତ ସେଥିପାଇଁ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ତା ସହିତ ଆମ ଟେଲିଗ୍ରାମରେ ଜଏନ୍ ହେବା ପାଇଁ ଏଥିରେ ଟେକ୍ ଓପାଲ ଲେଖିକି ସର୍ଚ୍ଚ କରିଦେବେ। ଓକେ, ମାନେ ଟେଲିଗ୍ରାମ ଆପ୍ଲିକେସନରେ ତ ଆସିଯିବ ଇଏ ଆମ ଆପ୍ଲିକେସନ୍, ଯେଉଁଟାକି 2500 ପାଖାପାଖି ଏଥିରେ ସବସ୍କ୍ରାଇବର ରହିଛନ୍ତି। ଏଥିରେ ବି ଆପଣ ଜଏନ୍ ହେଇପାରିବେ। ଓକେ, ତ ଏଥିରେ ଡିଫରେଣ୍ଟ ଜିନିଷ ମୁଁ ସେୟାର କରିଥାଏ ପିଲାମାନଙ୍କ ସହିତ। ତ ବାସ୍ ଏହା ଥିଲା ଭିଡ଼ିଓଟି। Thank you for watching.